ପୂର୍ଣ୍ଣିମା ଆଉ last କୁମାର ପୂର୍ଣିମା। Hello, good morning, welcome to a new day and new vlog. ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଜି ହେଉଛି କୁମାର ପୂର୍ଣିମା ଆଉ ଏଇଟା ହେଉଛି ମୋ ବାହାଘର ପରେ ଫାର୍ଷ୍ଟ କୁମାର ପୂର୍ଣିମା ଆଉ ଲାଷ୍ଟ କୁମାର ପୂର୍ଣିମା। କାହିଁକିନା ଆ ପରେ ଏଇଟା ହେଉଛି ମୋର ଲାଷ୍ଟ କୁମାର ପୂର୍ଣିମା। ଆ ପରେ ମୁଁ ଆଉ କୁମାର ପୂର୍ଣିମା ପୂଜା କରିବିନି, because ବାହାଘର ପରେ ଫାର୍ଷ୍ଟ ବର୍ଷ ହିଁ କରନ୍ତି, ତାପରେ ଆଉ କରନ୍ତିନି, ଯେମିତି ଆପଣମାନେ ଜାଣିଥିବେ। ତ ମୋର ତ ଆଜି ଉପାସ, ମୁଁ ଆଜି ଉପାସ କରିଛି। ଜହ୍ନ ଦେଖିଲା ପରେ, ଚାନ୍ଦ ପୂଜା କଲା ପରେ ହିଁ ମୁଁ ଯାଇକି ଖାଇବି। ତ ଦିନ ସାରା ଆଜି ବେଶୀ କିଛି ସେମିତି କାମ ତ ନାହିଁ, ଛୋଟ ମୋଟ କାମ ଅଛି ଘର ଟିକେ ସେଟଅପ୍ କରିବାର, ଆଉ ବାକି ମୁଁ ରେଷ୍ଟ କରିବି। ସନ୍ଧ୍ୟାବେଳେ ପୂଜା ପାଇଁ ମୁଁ ପ୍ରିପାରେସନ୍ କରିବି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା କିଛି ଲୋକ ଜଣେଇଛନ୍ତି, ଯେଉଁମାନେ ନ ଦେଖିଛନ୍ତି ସେମାନେ ଯାଇକି ମୋ ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ନିଶ୍ଚୟ ଜଣେଇବେ କି ଆଗକୁ ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ଏକ୍ସେପ୍ଟ ମାଇ ଡେଲି ବ୍ଲଗ୍। ମୁଁ ଥକି ଯାଉଛି କାହିଁକିନା ଆଜି ମୋର ଉପାସ, କିଛି ଖିଆ ହେଇନି। ତ ଓକେ, ସୋ ମୋତେ ନିହାତି ଜଣେଇବେ କି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇଟା ଗୋଟେ ଛୋଟ ବ୍ଲଗ୍ ହିଁ ହେବ, କାହିଁକିନା ମୁଁ ଜାଣିଛି ଏଥିରେ ବେଶୀ କିଛି ମୁଁ ଆଡ଼୍ କରିପାରିବିନି, କାହିଁକିନା ଦିନ ସାରା ଆଉ କିଛି ବେଶୀ ଆକ୍ଟିଭିଟିଜ୍ ନାହିଁ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ମୋ ସନ୍ଧ୍ୟାବେଳ ପୂଜା। ସୋ ଷ୍ଟେ ଟ୍ୟୁନ୍, ବାଇ।
ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ମୋ ସନ୍ଧ୍ୟାବେଳ ପୂଜା ପାଇଁ, ଚାନ୍ଦ ପୂଜା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ମୁଁ ଘରେ ସନ୍ଧ୍ୟା ଦେଇ ସାରିବା ପରେ ମୋ ଚାନ୍ଦ ଭୋଗ ରେଡ଼ି କରୁଥିଲି। ଚାନ୍ଦ ଭୋଗ ପାଇଁ ମୁଁ ନଡ଼ିଆ ନେଇଛି, ଗୁଡ଼ ନେଇଛି, ଫଳ ଭିତରେ କଦଳୀ ନେଇଛି, ଆପେଲ୍ ନେଇଛି। ସେଥିରେ ମୁଁ କିଛି ଖଇ ଦେବି, ଯେମିତିକି ଆପଣ ଜାଣିଥିବେ ଯାହା ଯାହା ଏଥିରେ ପଡ଼େ। କିଛି ନଡ଼ିଆ କୋରା ନେଇଛି। ତ ମୁଁ ମୋ ଚାନ୍ଦ ଭୋଗ ରେଡ଼ି କରିସାରିଲିଣି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋ ଚାନ୍ଦ ଭୋଗ ରେଡ଼ି ହେଇଗଲାଣି। ଆପଣମାନେ ବି ଏମିତି କରିଥିବେ ସିଓର। ମୁଁ ବହୁତ ମିସ୍ କରୁଛି ଓଡ଼ିଶା ଆଉ ମୋ ଭଉଣୀ ସାଙ୍ଗରେ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିବାଟା ମୁଁ ବହୁତ ମିସ୍ କରୁଛି। ଓଡ଼ିଶାରେ ବହୁତ ଧୁମଧାମରେ ହୁଏ, ଏଠି ତ ରାୟପୁରରେ କେହି ଜାଣି ବି ନଥିବେ ଆ ବିଷୟରେ। ଯେହେତୁ କି ମୋ ବାଲକୋନିରୁ ମୋତେ ଜହ୍ନ ଦେଖାଯାଉନଥିଲା, ତ ମୁଁ ତଳକୁ ଆସିଥିଲି ପୂଜା କରିବା ପାଇଁ। ଯେତିକି ମୋ ହଜବେଣ୍ଡ ଆସିଯାଇଥିଲେ, ତ ସିଏ ମୋ ସଟ୍ ନେବାରେ ମୋତେ ହେଲ୍ପ କରିଥିଲେ। ମୁଁ ତ ପୂଜା କରୁଥିଲି, ମୁଁ ବିଜି ଥିଲି, ମୁଁ ସଟ୍ ନେଇପାରୁନଥିଲି। ତ ମୋ ହଜବେଣ୍ଡ ଯାହା ହଉ ସଟ୍ ନେଇଯାଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ ମୋ ପୂଜା ସରିଗଲା ଏଇଠି। ମୁଁ ଲାଷ୍ଟ ଦୀପ ଦେଇକି ଏବେ ମୁଣ୍ଡିଆ ମାରିକି ଉପରକୁ ପଳେଇବି।
ତ ମୋ କୁମାର ପୂର୍ଣ୍ଣିମା ପୂଜା ସରିଗଲା। ମୁଁ ଟିକେ ଭୋଗ ଖାଇଲି, କାହିଁକିନା ମୋର ଆଜି ଉପାସ ଥିଲା। ଦିନ ସାରା ଆଜି ଉପାସ, ମୁଁ ଆଉ ଦିନ ସାରାର ବ୍ଲଗ୍ ତ ବନେଇ ପାରିନି। କୁମାର ପୂର୍ଣ୍ଣିମା ସରିଲା ପରେ ମୁଁ ଏବେ ଖାଇବା ବନାଉଛି, କାହିଁକିନା ଭୋକ ବହୁତ ଜୋରେ ହେଲାଣି। ଖାଇବା ବନାଉଛି ମୁଁ, ଆମେ ଖାଇବା। ଆପଣମାନେ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟସରେ ନିହାତି ଜଣାଇବେ। ମୋର ତ ଏଇଟା ଲାଷ୍ଟ କୁମାର ପୂର୍ଣ୍ଣିମା ଥିଲା, ଯେହେତୁ ବାହାଘର ପରେ ଏଇଟା ମୋର ଲାଷ୍ଟ କୁମାର ପୂର୍ଣ୍ଣିମା ଥିଲା। ତ ମୋ କୁମାର ପୂର୍ଣ୍ଣିମା ମୋ ଝିଅ ବେଳର ମେମୋରି।
ଯେହେତୁ କି ଆଜି କୁମାର ପୂର୍ଣ୍ଣିମା ଆଉ ଆଜି ମୋର ଉପାସ, ତେଣୁ ବିନା ପିଆଜ ରସୁଣରେ ମୁଁ ଆଜି ଆଳୁଦମ ବନାଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଆଳୁ ସିଝେଇକି ଫ୍ରାଏ କରୁଛି ତାକୁ। ସାଧାରେ ମୁଁ ଆଜି ଆଳୁଦମ ବନେଇବି।
ମୋ ହଜବେଣ୍ଡ ଆସିଗଲେଣି। ସେ ଆସିକି ମୋତେ କୁମାର ପୂର୍ଣ୍ଣିମା ପୂଜାରେ ହେଲ୍ପ କଲେ। ଦେନ୍ ମୋତେ ଟିକେ ରୋଷେଇରେ ବି ହାଲକା କିଛି ହେଲ୍ପ କରୁଛନ୍ତି।
ସେମିତିରେ ମୋତେ ରୋଷେଇରେ କିଛି ହେଲ୍ପ ଦରକାର ହୁଏନି, ମୁଁ କରିଦିଏ। ତ ଟିକେ ଟିକେ ଛୋଟ ଛୋଟ ହେଲ୍ପ ତ ସେ କରିକି ଦେଉଛନ୍ତି। ଆଉ ଏଇଟା ଘରର କିଛି ଛୋଟ ଛୋଟ ଝଲକ ଘରର ଇଏ ଦେଖେଇବି ମୁଁ। ଘର ପୁରା ସେଟଅପ୍ ହେଇନି, ସବୁ ମେସ୍ଡ ଅପ୍ ହେଇକି ଅଛି ସବୁ ଜିନିଷ। ତ ସେପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖି ମୁଁ ଆଜି ଉପାସ କରିଛି ବୋଲି ମୋତେ ଏତେ ଗରମ ହେଉଛି। ଆକ୍ଚୁଆଲି ଗରମ ଫାଷ୍ଟ ଫାଷ୍ଟ ତ ଫିଲ୍ ହେଉନଥିଲା, ବଟ୍ ଏବେ ଟିକେ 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 ଯେବେଠୁ ରୋଷେଇବାସ ଆରମ୍ଭ କଲିଣି, ଟିକେ ଟିକେ ଗରମ ଫିଲ୍ ହେଉଛି। ଦେଖାଯାଉ। ଓକେ, ତ ମୁଁ ମୋ ରୋଷେଇ ଫିନିଶ୍ କରିଦିଏ। ନେକ୍ସଟ ମୁଁ ଦେଖେଇବି ମୁଁ କ'ଣ କରୁଛି। ଏଇଟା ମୁଁ ଆଳୁଦମ ବନାଉଛି, ଯେଉଁଟାକି ବିନା ପିଆଜ ରସୁଣରେ ହେଉଛି। ନେକ୍ସଟ ମୁଁ ଦେଖେଇବି କି ମୁଁ କ'ଣ କରୁଛି।
ମୁଁ ନେକ୍ସଟ କିଛି ସର୍ଟ ନେଇପାରିଲିନି। ତାପରେ ମୁଁ ରୋଷେଇ କରିକି ଖାଇକି ଶୋଇଯାଇଥିଲି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ମୋ ହଜବେଣ୍ଡ ବି ଜବ୍ କରିକି ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଆମେ ଦୁଇ ଜଣ ଖାଇକି ଶୋଇପଡ଼ିଲୁ। ତ ମୁଁ କିଛି ସର୍ଟ ନେବା ଭୁଲିଗଲି। ମୋତେ ନିହାତି ଜଣେଇବେ ଆପଣଙ୍କ ବ୍ଲଗ୍ଟି କେମିତି ଲାଗିଲା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, take care and bye.